ଆଚ୍ଛା, ତ ଆପଣମାନେ ଭାବୁଛନ୍ତି ଆଜି ଏମିତି ମାଟିର ପ୍ୟାନ୍ରେ କ'ଣ ରୋଷେଇ ହେଉଛି? ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ରେସିପି ମୁଁ ଆଜି ନେଇକି ଆସିଛି। କଞ୍ଚା ଆମ୍ବର ଗୋଟେ ଚଟଣି କରିବା, ଏତେ ଟେଷ୍ଟି ଲାଗିବ ନା, ଥରେ ଆପଣମାନେ କଲେ ଏଇ ଆମ୍ବ ସିଜନରେ ପାଖାପାଖି ସପ୍ତାହକୁ 2-3 ଥର ଆପଣ କରିବେ, ତା ଗ୍ୟାରେଣ୍ଟି ମୋର। ବହୁତ ହି ଭର୍ସାଟାଇଲ୍ ରେସିପି। ଆଉ ଯେମିତି ମୁଁ କହିଲି, ୱାନ୍ ଅଫ୍ my ଫେଭରେଟ୍ସ ହେଇଯାଇଛି। ବହୁତ ପ୍ରକାର ମୁଁ କରେ, ବଟ୍ ଏଇଟା ମୋ ରିସେଣ୍ଟ ଫେଭରେଟ୍, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆକୁ ମୁଁ ସର୍ଭ କରିଛି ଗରମ ଗରମ ଭାତ ସାଙ୍ଗରେ ଡାଲି, ହରଡ଼ ଡାଲି, ଆଳୁ ଚଟଣିକୁ ଏ ଖଟା ଆଉ ଚଟପଟା ଆମ୍ବ ଚଟଣି। ଇମାଜିନ୍ କରନ୍ତୁ, ଯେଉଁ ରେଟ୍ରେ ଗରମ ପଡ଼ୁଛି, ସେମିତି ଗୋଟେ ଖରାବେଳେ ଏତେ ସୁନ୍ଦର ଆଉ ଏତେ ସିମ୍ପଲ୍ ଡେଲିସିୟସ୍ ମିଲ୍ ଯଦି ଆପଣ ସର୍ଭ କରିବେ, ଆପଣ ଫ୍ୟାମିଲିଙ୍କ ସାଙ୍ଗରେ ବସିକି ଖାଇବେ, ଗୋଟେ ବହୁତ ରିଲିଭିଂ ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ମୋମେଣ୍ଟ ଆପଣ ସେୟାର କରିବେ। ସିମ୍ପଲ୍, ଏଲିଗେଣ୍ଟ, ଟେଷ୍ଟି ଆଉ ହେଲ୍ଦି। ଥରେ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ମୁଁ ୱେଟ୍ କରିବି ଆପଣମାନଙ୍କ ଫିଡ଼ବ୍ୟାକ୍ ପାଇଁ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ତ ପ୍ରଥମେ ମୁଁ ଯେମିତି କହିଲି, ମୁଁ ଗୋଟେ ମାଟିର ପ୍ୟାନ୍ ନେଇଛି। ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟା ୟୁଜ୍ କରିଛି। ସୋରିଷ ତେଲ ଟିକେ ଗରମ କରିକି ଟିକେ ବୁଟ ଡାଲି ଗୋଟେ ବଡ଼ ଚାମଚ ଆଉ ଜିରା ଗୋଟେ ଛୋଟ ଚାମଚ, ସୋରିଷ ଗୋଟେ ଛୋଟ ଚାମଚ, ତାକୁ ଟିକେ ହାଲକା ଫୁଟେଇଦେବା। ଟିକେ ଫୁଟିଗଲା ପରେ ଆମେ ଆଡ଼୍ କରିବା ଏଠି ଗୋଲମରିଚ ଗୋଟେ ଛୋଟ ଚାମଚ। ଗୋଲମରିଚ ନା ଏ ରେସିପିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଏକଦମ ଅଳ୍ପ। ତ ପାଖାପାଖି 10-15 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା, ହାଇ ଫ୍ଲେମ୍ରେ ଭାଜିବାନି। ଆଉ ତାପରେ ମୁଁ ଏଠି ୟୁଜ୍ କରିଛି ନା, ଆକୁ କୁହନ୍ତି ବ୍ୟାଦଗି ଚିଲି ଲଙ୍କା ବା ବଡ଼ ଶୁଖିଲା ଲଙ୍କା, ଯେଉଁଟାକି କାଶ୍ମୀରୀ ଲଙ୍କା। ଯଦି ଆପଣଙ୍କ ପାଇଁ ନଥିବ, ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ପାଉଡ଼ର ୟୁଜ୍ କରିପାରିବେ, ବଟ୍ ଆମେ ଲାଷ୍ଟକୁ ୟୁଜ୍ କରିବା। ଯେହେତୁ ଏଇଟା ମୁଁ ଶୁଖିଲା ଲଙ୍କା ଗୋଟା ୟୁଜ୍ କରିଛି, ଏ ଷ୍ଟେଜ୍ରେ ୟୁଜ୍ କରିଛି। ଟିକେ କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି, ଟିକେ ଭୃସୁଙ୍ଗ ପତ୍ର ଆଉ ଗୋଟେ ବଡ଼ ସାଇଜ୍ର ରସୁଣ ଆଡ଼୍ କରିଛି। ଛୋଟ ୟୁଜ୍ କରିଥିଲେ 2-3ଟା ରସୁଣ କୋଲା ୟୁଜ୍ କରିବେ। ଆଉ ତା ସାଙ୍ଗରେ ସ୍ପେଶାଲ୍ ହେଉଛି ସମର ସିଜନରେ ଛୋଟ ଛୋଟ ପିଆଜ ଆସେ ନା କୁନି କୁନି, ତାକୁ ମୁଁ ଆଡ଼୍ କରିଛି। ଯଦି ଥିବ ନିଶ୍ଚିନ୍ତ ୟୁଜ୍ କରିବେ, ମୁଁ ହାଇଲି ରେକମେଣ୍ଡ କରିବି। ଅଦରୱାଇଜ୍ ଯଦି ନଥିବ, ଆପଣ ନର୍ମାଲ୍ ପିଆଜକୁ ଗୋଟେ ବଡ଼ ସାଇଜ୍ ପିଆଜ ବି ୟୁଜ୍ କରିପାରିବେ। 2-3 ମିନିଟ୍ ଭାଜିଦେଲା ପରେ ଟିକେ ହେଙ୍ଗୁ ଆଉ ଏଇଟା ବୁଟ ଡାଲି, ଭଜା ହେଇଥିବା ବୁଟ ଡାଲି, ତାକୁ ନର୍ମାଲି ଗ୍ରସରୀ ଷ୍ଟୋରରେ କୁହନ୍ତି ଚଟଣି ଡାଲି, କାରଣ ଏଇଟା ବେସିକାଲି ଚଟଣିରେ ହିଁ ୟୁଜ୍ କରାଯାଏ। ତ ଏଇ ବୁଟ ଡାଲି, ଭଜା ହେଇଥିବା ବୁଟ ଡାଲିକୁ 1/4 କପ୍ ଆଡ଼୍ କରିଦେବା। ଆଡ଼୍ କରିକି ସବୁତକ ପାଖାପାଖି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଭାଜିଦେଲା ପରେ ଗ୍ୟାସ୍ ଅଫ୍ କରିଦେବା, ଟିକେ ଉଷୁମ ହେବାକୁ ଦେବା। ତାପରେ ଆଡ଼୍ କରିବା ଏଠି କୋରା ନଡ଼ିଆ। କୋରା ନଡ଼ିଆ, ଫ୍ରେଶ୍ କୋରା ନଡ଼ିଆ ଆଡ଼୍ କରିଦେବା ହାଫ୍ କପ୍। ଯଦି ଆପଣମାନଙ୍କ ପାଇଁ ନାହିଁ, ତାର ବି ଅଲ୍ଟରନେଟିଭ୍ ମୁଁ କହିବି। ମାର୍କେଟରେ ଡ୍ରାଏ କୋକୋନଟ୍ ପାଉଡ଼ର ମିଳେ, କାରଣ ବେଳେବେଳେ ସବୁବେଳେ ନଥାଇପାରେ ଫ୍ରେଶ୍ ନଡ଼ିଆ, ବଟ୍ ଥିବ ଯଦି ନିଶ୍ଚିନ୍ତ ଆଡ଼୍ କରିବେ, ନଥିଲେ ପୁରା ଥଣ୍ଡା ହେଇଗଲା ପରେ 3-4 ଚାମଚ କୋକୋନଟ୍ ପାଉଡ଼ର ଆଡ଼୍ କରିଦେବେ। ତ ଯେତେବେଳେ ୱାନ୍ସ ଥଣ୍ଡା ହେଇଯିବ ସବୁ, ଆଉ ଯଦି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବେ, ଏଇ ଷ୍ଟେଜ୍ରେ ଆଡ଼୍ କରିବେ। ସବୁ ଜିନିଷ ଥଣ୍ଡା ହେଇଗଲା ପରେ କଞ୍ଚା ଆମ୍ବ ନେଇଛି ଗୋଟେ, ତାକୁ ଚୋପା ଛଡ଼େଇକି ପିସ୍ ପିସ୍ କାଟିକି ଗ୍ରାଇଣ୍ଡରରେ ଆଡ଼୍ କରିଦେବା। ସେଥିରେ ମୁଁ ଆଡ଼୍ କରିବି ଲୁଣ, କଳା ଲୁଣ ଆଉ ପାଣି ହାଫ୍ କପ୍। ଆମ୍ବଟା ପାଖାପାଖି ଗୋଟେ ବଡ଼ ଆମ୍ବ ଥିଲା, ମାନେ ପାଖାପାଖି 150 ଗ୍ରାମ ଗୋଟେ ଆମ୍ବ ଥିଲା, ସେଇ ହିସାବରେ ଆପଣ ୟୁଜ୍ କରିବେ। ସବୁତକ ଦୁଇଥରରେ ତାକୁ ମୁଁ ପେଷ୍ଟ କରିଦେଲି। ଦେଖନ୍ତୁ, ବହୁତ ବଢ଼ିଆ କନସିଷ୍ଟେନ୍ସି ହେଇଛି, ଏକଦମ ପତଲା ହେବନି, ଏକଦମ ଗାଢ଼ା ହେବନି। ତ ତାକୁ ଗୋଟେ ଏମିତି ଆମେ ତଡ଼କା ଦେବା। ଟିକେ ସୋରିଷ ତେଲ, ଟିକେ ଜିରା, ଅଳ୍ପ ଟିକେ ସୋରିଷ, କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ପ୍ରିଫର୍ କରିଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏଥିରେ ମୁଁ ଆଡ଼୍ କରିବି ଟିକେ ଭୃସୁଙ୍ଗ ପତ୍ର। ବେସିକ୍ ପୁରା ଯେମିତି ତଡ଼କା ଦିଆ ହୁଏ ପୁରା ସେଇ ଟାଇପ୍ର। ହାଲକା ଟିକେ ଏଇଟା ଫୁଟିଗଲେ ଆକୁ ଏଇ ଚଟଣି ଉପରେ ଆଡ଼୍ କରିଦେବା। ତ ବାସ୍, ଏଇଟା ରେଡ଼ି ହେଇଗଲା। ଆକୁ ଆପରେ ଛୁଙ୍କ ଦେଇଦେବା ଆଉ ତାକୁ ଗୋଳେଇଦେବା। ଏତେ ଟେଷ୍ଟି ଲାଗିବ ନା, ଥରେ ଆପଣମାନେ ଯେମିତି ମୁଁ କହିଲି ଟ୍ରାଏ କରିବେ। ବିନା ଟ୍ରାଏ କରିକି ଆପଣ ଜାଣିପାରିବେନି ମୁଁ କ'ଣ ପାଇଁ ଏଇଟା ଏତେ କହୁଛି ଆପଣମାନେ ଟ୍ରାଏ କରିବେ। ଏତେ ସିମ୍ପଲ୍ ରେସିପି, ବଟ୍ ତା ଟେଷ୍ଟ ପୁରା ଅଲଗା। ଆଉ ଯେମିତି କହିଲି, ଗୋଟେ ଉଦୁଉଦିଆ ଖରାବେଳେ ଯେତେବେଳେ ଆମେ ରୋଷେଇ କରିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ଲାଗେନି, ଖାସ କରିକି ଗରମ ପାଇଁ, ସେତେବେଳେ ଟିକେ ଗରମ ଭାତ, ସିମ୍ପଲ୍ ଡାଲି, ଆଳୁ ଚଟଣି ସାଙ୍ଗରେ ଏଇ ଆମ୍ବ ଚଟଣି ପୁରା କମ୍ପ୍ଲିଟ୍ ମିଲ୍ ହେଇଯିବ ଆଉ କୌଣସି ଫ୍ଲେଭରକୁ ଆପଣ ମିସ୍ କରିବେନି। ଆଉ ବେଷ୍ଟ ପାର୍ଟ ମୁଁ ଆପଣଙ୍କୁ କହିବି, ଏଇଟା ଥରେ କଲେ ନା, ଯଦି ଅଧିକ କ୍ୱାଣ୍ଟିଟିରେ ଆପଣ କରିବେ, ପାଖାପାଖି 6-7 ଦିନ ପାଇଁ କି ଗୋଟେ ସପ୍ତାହ ପାଇଁ ଫ୍ରିଜରେ ରଖିହେବ। ଅବଶ୍ୟ ମୁଁ କଲେ ଗୋଟେ ଦିନ 2 ଦିନରେ ସରିଯାଏ, ମୋର କେବେ ବଳେନି, ବଟ୍ ଏଇଟା ରଖିହେବ। ଆଉ ଆକୁ ଆପଣ ଚାହିଁଲେ ରୁଟି, ପରଟା, ଉପମା ସାଙ୍ଗରେ ବି ଖାଇପାରିବେ, ଇଟଲି ସାଙ୍ଗରେ ବି ଖାଇପାରିବେ, ବହୁତ ଭର୍ସାଟାଇଲ୍ ୱେରେ ୟୁଜ୍ କରିପାରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ଓ ଫୁଡ୍ ଚ୍ୟାନେଲ୍ ଥ୍ରୁ। ସେ ଲେଖିଛନ୍ତି, ଆପଣ ଯେମିତି ବୁଝେଇକି ଏକ୍ସପ୍ଲେନ୍ କରନ୍ତି, ରୋଷେଇ ନ ଜାଣିଥିବା ଲୋକ ବି ଟେଷ୍ଟି ଟେଷ୍ଟି ରୋଷେଇ ଆଗ୍ରହ ସହ କରିପାରିବ। Thank you so much O food ତରଫରୁ କମେଣ୍ଟ ଯିଏ କରିଛନ୍ତି, ବହୁତ ଭଲ ଲାଗିଲା କମେଣ୍ଟ ପଢ଼ିକି। ଆଣ୍ଡ ଆକ୍ଚୁଆଲି ମୋର ଏଇ ଚ୍ୟାନେଲ୍ ପବ୍ଲିକ୍ କରିବାର ଫର୍ଷ୍ଟରୁ ହିଁ ମୁଁ କହିଛି ଭିଡ଼ିଓରେ, ଯେତେବେଳେ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଥିଲି, କି ଗୋଟେ ଯିଏ ରୋଷେଇ ନ ବି କରିପାରୁଥିବ, ଯଦି ସେ ମୋ ରେସିପି ଦେଖିକି ଫର୍ଷ୍ଟ ଟାଇମ୍ରେ ରୋଷେଇ କରିପାରିଲେ, ତାଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ମୋ ପାଇଁ କିଛି ନୁହେଁ। Because ୟୁଟ୍ୟୁବରେ ତ ବହୁତ ରେସିପିଜ୍ ମିଳିଯାଏ, ଲେଖିଦେଲେ ବହେ ରେସିପିଜ୍ ମିଳେ, ବଟ୍ ଏମିତି ଗୋଟେ ଭିଡ଼ିଓ ଦେଖିକି ଆମ ଇଚ୍ଛା ହେବ କି ଆମେ ଥରେ ଟ୍ରାଏ କରିବା, ଏଇଟା ଟ୍ରାଏ କଲେ ହୁଅନ୍ତା। ତ that's my motivation. I so glad କି ଆପଣଙ୍କୁ ସେୟା ଲାଗିଲା। Thank you for letting me know. Stay safe and stay connected. ଆଉ ତାହେଲେ ଆଜି ଏ ରେସିପି ଟ୍ରାଏ କରିବାଟା ନିଶ୍ଚିନ୍ତ ସିଓର ହେଲା। ମୁଁ ୱେଟ୍ କରିବି ଆପଣମାନଙ୍କର, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯେମିତି ମୋ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.